ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ପାଇଁ ଯେଉଁ eKYCଟା କରାଯାଏ, କେମିତି କରାଯାଏ ଆଉ କ'ଣ ପାଇଁ କରାଯାଏ, ସେସବୁ ବିଷୟରେ ଆଜି ଆମେ ଡିଟେଲ୍ସରେ ଦେଖିବା। ଓକେ, ଆଉ ଯଦି ଆପଣ eKYC କରିବେ ନାହିଁ, ଦେନ୍ ଆପଣଙ୍କର ନେକ୍ସଟ ଯେଉଁଟା କାଳିଆ ପଇସା ଆପଣଙ୍କର ପାଇବାରୁ ଆପଣ ବଞ୍ଚିତ ହେବେ ଆଉ ଆପଣ ପାଇପାରିବେନି। ତ ଭିଡ଼ିଓକୁ ଦେଖନ୍ତୁ, କେମିତି ଆପଣ ନିଜ ମୋବାଇଲରେ କରିପାରିବେ ସେ ବିଷୟରେ ଦେଖନ୍ତୁ। ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଫ୍ରେଣ୍ଡ। ତ ପ୍ରଥମେ ଆପଣ ଗୁଗଲ କ୍ରୋମ୍ ଓପନ୍ କରିବେ। ଓକେ, ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ ବାର୍ରେ କାଳିଆ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ନୋ your application status ଅଛି ଆଉ ଗୋଟେ କାଳିଆ ଅଛି ତଳେ। ତ ଆପଣ କାଳିଆରେ କ୍ଲିକ୍ କରିବେ। ଓକେ, ତ କାଳିଆରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଠିକ୍ ଅଛି, ଯେମିତି ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ଦେଖନ୍ତୁ ଏଇଟା। ତ ଆପଣଙ୍କ ଏଠି ଦେଖନ୍ତୁ ଅଛି, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ତ ଏଇଟା ଯେଉଁଟା କହିଛି କି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆଧାରକୁ ଲିଙ୍କ କରିନିଅନ୍ତୁ। ଠିକ୍ ଅଛି, ତ ଆମକୁ କରିବାର ଅଛି eKYC କେମିତି କରିବା, ତ ଚାଲନ୍ତୁ ଦେଖିନିଅନ୍ତୁ। ଏଠି ଦେଖନ୍ତୁ, eKYC ଯେଉଁଠି ଲେଖା ଥିଲା ସେଠି କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଏମିତି ଇଣ୍ଟରଫେସ୍ ଆସିଲା ପରେ ଆପଣ ଯିଏ ବି କାଳିଆ ଯୋଜନା ପାଉଥିବେ ତାଙ୍କର ଆଧାର ନମ୍ବରଟା ଏଠି ଦେଇଦେବା। ଓକେ, ଆଧାର ନମ୍ବରଟା ଦେଲା ପରେ ଦେଖନ୍ତୁ ତଲେ ଗୋଟେ ବକ୍ସ ଅଛି, ସେଠି ଆମେ କ୍ଲିକ୍ କରିଦେବା। ଓକେ, କ୍ଲିକ୍ କଲା ପରେ ଆମେ ଭେରିଫାଏ କରିବା। ଓକେ ଫ୍ରେଣ୍ଡସ୍, ଭେରିଫାଏ କଲା ପରେ ଦେଖନ୍ତୁ କିଛି ସମୟ ଲାଗିବ। ସେଟା ଆପଣଙ୍କର ଯେଉଁ ଆଧାରରେ ଆପଣଙ୍କର ମୋବାଇଲରେ ଲିଙ୍କ ଥିବ, ସେ ମୋବାଇଲକୁ ଆପଣଙ୍କର ଗୋଟିଏ OTP ଯିବ। ଓକେ, ତ ସେ OTPଟା ଆପଣଙ୍କୁ ଏଠି ଫିଲ୍ କରିବାକୁ ପଡ଼ିବ। ତ ଆମେ OTPଟା ଫିଲ୍ କରିସାରିଲା ପରେ ଆମେ ଦେନ୍ ଭେରିଫାଏ କରିଦେବା। ଓକେ, ଭେରିଫାଏ କଲା ପରେ ଦେଖନ୍ତୁ ଏଠି ପୁରା ଡିଟେଲ୍ସ ଆସିଯାଉଛି, କ'ଣ ନା ଡେଟ୍ ଅଫ୍ ବାର୍ଥ। ଓକେ, ଆଉ ଦେଖନ୍ତୁ ଏଠି ମୋବାଇଲ ନମ୍ବର ଦେବା ପାଇଁ କହିଛି। ତ ଯେଉଁ ନମ୍ବର ଆପଣ ଦେଇଛନ୍ତି ସେ ନମ୍ବର ହିଁ ଦେବେ, ମାନେ ଯେଉଁ ନମ୍ବରରେ ଆପଣଙ୍କର OTP ଗଲା ସେ ନମ୍ବରଟା ଦେଇଦେବେ ଏଠି। ଠିକ୍ ଅଛି, ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଏଠି ଆମେ ନମ୍ବର ଦେଇଦେବା। ନମ୍ବର ଦେଲା ପରେ ଆମେ ଯେଉଁଟା ଅଛି ଆପଣଙ୍କର ରିମାର୍କସରେ ଆମେ ଲେଖିବା, ଯାହା ଆପଣ ଲେଖିପାରନ୍ତି, ଆପଣଙ୍କ ଇଚ୍ଛା ସେଇଟା। ମୁଁ ଏଠି ଯାହା ଲେଖୁଛି ଆପଣ ସେଇଟା ବି ଆପଣ ଡାଇରେକ୍ଟ ଲେଖିପାରିବେ, ଆଉ ଯଦି ଆପଣ ଓଡ଼ିଆରେ ବି ଚାହିଁଲେ ଆପଣ ଲେଖିପାରିବେ। ଓକେ, ତ ଆପଣ ଓନ୍ଲି thank you ଲେଖିକି ସେ ଛାଡ଼ିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଓକେ, ଏସବୁ ଲେଖିଲା ପରେ ଆପଣ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଦେଖନ୍ତୁ ଏଠି thank you message ଆସିଲା। ତ ଆପଣଙ୍କର eKYCଟା ପୁରା କମ୍ପ୍ଲିଟ୍ ହେଇଗଲା। eKYC କରିବା ଦ୍ୱାରା ଆପଣଙ୍କ ଆକାଉଣ୍ଟରେ ପଇସା ପଡ଼ିବାଟା ପୁରା କନଫର୍ମ। ତ ଏଇଟା ଯଦି ଆପଣ କରିନଥିବେ ତ ନେକ୍ସଟ ପେମେଣ୍ଟ ଆପଣ ବୋଧେ ପାଇ ବି ନପାରନ୍ତି। ତ ସେଥିପାଇଁ ବହୁତ ଯେତେ ଶୀଘ୍ର ହେବ ଆପଣ ଯଦି କରିନାହାନ୍ତି ତ କରିପକାନ୍ତୁ, କାରଣ ନେକ୍ସଟ ପେମେଣ୍ଟଟା ଆପଣଙ୍କର ପଡ଼ିବ, ବହୁତ ଜଲ୍ଦି ପଡ଼ିବ। ଓକେ, ତ ଯଦି ବି କିଛି ଡାଉଟ୍ ଥାଏ ତ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟିକୁ ସେୟାର କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏମିତିକା ଇନଫର୍ମେଟିଭ୍ ଭିଡ଼ିଓସ୍ ପାଇଁ କ୍ୟାରିୟର କୋଚ୍ ଅନିଲ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଭାରତ।